ହାଇ, ନମସ୍କାର friends, welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଚଟପଟା ଚିକେନ୍ ମସଲା ଫ୍ରାଏର ରେସିପି ନେଇକି ଆସିଛି। ଆପଣ ଆକୁ ରୁଟି ସହିତ, ଭାତ ସହିତ ଖାଇପାରିବେ। ଇଏ ବହୁତ କମ୍ ଟାଇମ୍ ଭିତରେ ଆମର ବନିକି ରେଡ଼ି ହେଇଯାଇଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ପ୍ରଥମେ ଆକୁ ମ୍ୟାରିନେଟ୍ କରି ନେବା। ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର। ସବୁବେଳେ ମୁଁ ଜିରା ପାଉଡ଼ରରୁ ଧନିଆ ପାଉଡ଼ରର କ୍ୱାଣ୍ଟିଟି ଅଧିକ ରଖିଥାଏ। 2 ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକ ରାଗ ଖାଉଛନ୍ତି, ତା ଅନୁସାରେ ଏଠି ଚିଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 1 ଚାମଚ ଫୁଲ୍ ଆଉ ଅଳ୍ପ ଅଦା ରସୁଣ ପେଷ୍ଟ। ଏଠି ମୁଁ ଟୋଟାଲ୍ 1.5 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା, 3/4 ସ୍ପୁନ୍ ଅମଚୁର ପାଉଡ଼ର। ଆପଣ ଆ ଜାଗାରେ ଲେମ୍ବୁ ରସ ବି ନେଇପାରିବେ। 2 ଚାମଚ ଟମାଟୋ କ୍ୟାଚଅପ୍, 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣ ଏଠି ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ସୋରିଷ ତେଲ ଆମିଷରେ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଖାସ୍ କରିକି ଏଇ ଚିକେନ୍ ଚଟପଟାରେ ଦେଲେ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ଏଠି ମୁଁ ମିଶାଇ ନେବି। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ମୁଁ ଏଠି ହାଫ୍ କେଜି ଚିକେନ୍ ଅନୁସାରେ ସବୁ ମସଲାର କ୍ୱାଣ୍ଟିଟି ଦେଇଛି। ଆପଣ ଯେତିକ ଚିକେନ୍ ନେଉଛନ୍ତି, ତା ଅନୁସାରେ ଏଠି ମସଲାର କ୍ୱାଣ୍ଟିଟି ବଢ଼େଇ ନେବେ। ବର୍ତ୍ତମାନ ଆକୁ ଘୋଡ଼େଇକି 1 ଘଣ୍ଟା ପାଇଁ ମୁଁ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ଆପଣଙ୍କୁ ଯେତିକ ଟାଇମ୍ ଅଧିକ ରଖିବେ, ସେତେ ଟାଇମ୍ ଭଲ। ତ ମୁଁ ଆକୁ 1 ଘଣ୍ଟା ରଖୁଛି ଏଠି। ଯଦି ଆପଣଙ୍କ ପାଖରେ ଅଧିକ ଟାଇମ୍ ଅଛି, ତାହେଲେ ଆକୁ 1.5 ଘଣ୍ଟା ବି ରଖିପାରିବେ। ତ ଚାଲନ୍ତୁ, ଆକୁ ଏବେ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଅଲରେଡ଼ି ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ସେଥିରେ 3 ବଡ଼ ଚାମଚ ସୋରିଷ ତେଲକୁ ମୁଁ ଦେଇଦେଲି। ମୁଁ ଏଥିରେ ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ। ତା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଚିକେନକୁ ରଖିବାର 1 ଘଣ୍ଟା ଆମର ଏଠି ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଦେଇକି ସବୁ ଚିକେନକୁ ଭଲ ଭାବରେ ଫ୍ରାଏ କରିନେବି। ଏଠି ଏବେ ସବୁ ଚିକେନକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଚିକେନକୁ ଦେଇଦେଇଛି। ଏବେ ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଏଠି ଚିକେନରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ଆପଣମାନେ ଦେଖିପାରୁଥିବେ। ମୁଁ ଯେହେତୁ ଫ୍ରିଜରେ ରଖିଥିଲି, ଏଥିରୁ ଅଧିକ ପାଣି ବାହାରିବନି। ଦେଖନ୍ତୁ, ଏଠି ଏବେ ଏସବୁକୁ ଭଲ ଭାବରେ ମୁଁ ଟିକେ ଘାଣ୍ଟି ନେବି, ତାକି ଚିକେନ୍ ଚାରିଆଡ଼େ ଭଲ ଭାବରେ ସିଝିବ। ଦେଖନ୍ତୁ, ଏଠି ଚିକେନକୁ ମୁଁ ଭଲ ଭାବରେ ଘାଣ୍ଟି ନେଇଛି। ଆକୁ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନରୁ ପାଣି ପୁରା ଭଲ ଭାବରେ ଶୁଖିଯାଇଛି ଓ ତେଲ ପୁରା ଭଲ ଭାବରେ ବାହାରୁଛି। ଆପଣମାନେ ଦେଖିପାରୁଥିବେ। ତାମାନେ ଆମର ଚିକେନ୍ ଏଠି ପୁରା ପରଫେକ୍ଟ ହେଇଛି। ମୁଁ ଏସବୁକୁ ଆଉ ଥରେ ଘାଣ୍ଟି ନେଉଛି। ଦେଖନ୍ତୁ, ଆମେ ଏଥିରେ ଟୋଟାଲି ପାଣି ଦେବାନି। ଚିକେନକୁ ଯେହେତୁ ଆମେ ମ୍ୟାରିନେଟ୍ କରିକି ଘଣ୍ଟେ ହେଲା ରଖିନେଇଥିଲେ, ତା ଦ୍ୱାରା ହିଁ ଚିକେନ୍ ବହୁତ ଭଲ ଆମର ଏଠି ଗୋଟେ ଫ୍ଲେଭର୍ ଆସିଯାଇଛି ଆଉ ବହୁତ ଭଲ ବାସ୍ନା ବି ହେଉଛି ଏଥିରୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତା'ର ଗୋଟେ ଗୋଟେ ସାଇଡ଼୍ ଟିକେ ପୋଡ଼ିଲା ଟାଇପ୍ ରହିଛି। ତା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ବର୍ତ୍ତମାନ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଥିଲି, ଆକୁ ମୁଁ ଦେଇଦେଉଛି ଏଥିରେ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଏସବୁକୁ ଆମେ ଭଲ ଭାବରେ ଏଥିରେ ଏବେ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ଏ କେତେ କଲରଫୁଲ୍ ଦେଖାଯାଉଛି। ଆପଣ ଆକୁ ପଖାଳ ଭାତ ସହିତ ଖାଇବେ, ବେଷ୍ଟ କମ୍ବୋ।
ଓଡ଼ିଆମାନଙ୍କର କମ୍ବୋ ବହୁତ ବଢ଼ିଆ। ପଖାଳ ଭାତ ସହିତ ଚଟପଟା ଚିକେନ୍ ମସଲା ଫ୍ରାଏ ବହୁତ ବଢ଼ିଆ ଲାଗିବ ଗାଇସ୍, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଏବେ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ ପୁରା ଭଲ ଭାବରେ ତେଲ ଛାଡ଼ି ଯାଇଛି। ଆର୍ ଆପଣ ଗୋଟେ ସାଇଡ଼୍ ଦେଖନ୍ତୁ, ତା'ର ଗୋଟେ ଗୋଟେ ସାଇଡ଼୍ ପୁରା ବଢ଼ିଆ ଭାବରେ ପୋଡ଼ି ବି ଯାଇଛି। ତା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଆକୁ ପୁଣି ଥରେ ଏମିତି ଟିକେ ମୁଁ ମିଶାଇ ନେଉଛି ଏଠି। ଦେଖନ୍ତୁ, ଏଠି ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ 2ଟି ଗ୍ରୀନ୍ ଚିଲିକୁ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଇଏ ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଯଦି ଆପଣ ଟିକେ ରାଗ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଏଠି ଗ୍ରୀନ୍ ଚିଲି ଦେଇଦେବେ। କିଛି ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲା। ମ୍ୟାରିନେଟ୍ କଲା ଟାଇମ୍ରେ ଗରମ ମସଲା ଦେଇଥିଲେ, ଫିର୍ ବି ମୁଁ ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲାକୁ ଆଡ଼୍ କରୁଛି। ଗୋଟେ ଅଧା ଲେମ୍ବୁକୁ ମୁଁ ଏଠି ଚିପୁଡ଼ିକି ଦେଇଦେଲି। ଲେମ୍ବୁ ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ଟିକେ ଖଟା ଫ୍ଲେଭର୍ ଆସିକି ତା'ର ଚଟପଟା ଫ୍ଲେଭର୍ଟା ଆସିଥାଏ। ଏବେ ଏସବୁକୁ ପୁରା ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଗୋଟେ ମିନିଟ୍ ପାଇଁ ଏବେ କୁକ୍ ହେବା ପାଇଁ ଛାଡ଼ିଦେବା, ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଯାଇଛି। ଆର କଲର୍ ବହୁତ ଭଲ ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ଆସୁଛି ଗାଇସ୍। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ବର୍ତ୍ତମାନ ଆମର ଏଠି ଚଟପଟା ଚିକେନ୍ ମସଲା ଫ୍ରାଏ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ଚଟପଟା ଚିକେନ୍ ମସଲା ଫ୍ରାଏ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଘରେ ଟ୍ରାଏ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦେବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ tata, bye bye, take care guys, love you all, thank you for watching my video.